ଅତି ନିଜର।
ବହି ହଉଛି ମୋର ପ୍ରଥମ ସାଙ୍ଗ।
ନିଜର କାହିଁକି ତମର ନିଜର ହେଲା? କାହିଁକି ଆସିଲ?
ବହି ପଢିବା ଗୋଟେ ବହି ଅଛି।
ଜଣେ ରାଜକୁମାର ଥିଲେ।
ଏ ସଜାଇଛି, ଯୋଉ ଥାକରଟା ସେ ଥାକରେ ସିରିଏଲ ନମ୍ବର ଲେଖା ହେଇଛି। ବହି ମୋର
ଅତି ନିଜର।
ଅତି ନିଜର।
ବୁକ୍ is best friend ହେଲା। ବହି ହଉଛି ତୁମର ପ୍ରଥମ ସାଙ୍ଗ।
ଧ୍ୟାନ ସହକାରେ ସବୁ ପଢିବ ହେଲା। ବହିଟି କାହିଁକି ତମକୁ ଭଲ ଲାଗିଲା, ତାର ଲେଖକ କିଏ, ଆମେ କଣ ପାଇଲୁ? ହଁ, ହଉ ଠିକ ଅଛି। ଚିକିତ୍ସା ବିଜ୍ଞାନର ଯୋଉ ପେଜଟି ପଢିଲ, ତାର ଲେଖକ କିଏ?
ଡକ୍ଟର ନିରଞ୍ଜନ ତ୍ରିପାଠୀ ସାର୍।
ନିରଞ୍ଜନ ତ୍ରିପାଠୀ।
ହଁ ସାର୍।
କେଉଁ ରୋଗର ନିରାକରଣ ବିଷୟରେ ପଢିଲ?
ସାର୍, ପାକସ୍ଥଳୀର ଝରଣା ସାର୍।
ପାକସ୍ଥଳୀର ଝରଣା।
ଝରଣା ସାର୍।
ହେଲେ ଏଇ ପାକସ୍ଥଳୀଟି ଆମର ଯେଉଁ ଖାଦ୍ୟ ଓ ପେୟ ପାଇଁ ଉଦ୍ଦିଷ୍ଟ, ଆମେ ଯାହା ଖାଇଲେ, ହଁ, ଏ ବିଭିନ୍ନ ସମୟରେ ଆମକୁ ଅସୁବିଧା ଦେଖା ଦଉଛି।
ହଁ ସାର୍।
ହଁ, ହେଲେ ତାକୁ ଆମେ କେଉଁ ସୁଷମ ଖାଦ୍ୟ ଖାଇବା ଦ୍ୱାରା ଆମର ଖାଦ୍ୟଟି ଭଲ ହଜମ হবে? ଅସୁବିଧା ହେଲା କଣ ଦେଇଛି?
ସାର୍।
କଣ ତାର ନିରାକରଣ ପଢିଲ ନା କଣ ପଢିଲ?
କୋଶ୍ଚିନ୍ ଶୁଣିବା।
ଯୋଉ ତମେ ପାକସ୍ଥଳୀର ଯୋଉଟା ପଢିଲ, ସେଇ ପାକସ୍ଥଳୀରେ ଆମର ଖାଦ୍ୟ ସଞ୍ଚରିତ ବିଷୟରେ ପଢିଲ ନା ହଜମ ବିଷୟରେ ପଢିଲ ନା ବଦହଜମ?
ହଁ ସାର୍।
ପାକସ୍ଥଳୀ ବିଷୟ ଯୋଉଟା ପଢିଲୁ।
ହେଲେ ବଦହଜମ ହେଲେ କଣ ଖାଇଲେ
ତ ପାକସ୍ଥଳୀ କୋଉ ବିଷୟ?
ହଜମ ହବ।
ହଜମ ହବ, ସେଇ ବିଷୟରେ କୁହ।
ଯଦି ବଦହଜମ
କୋଉ ବିଷୟଟାକୁ ପଢିଲୁ ଫାଷ୍ଟ କହିଲୁ? ପାକସ୍ଥଳୀର କୋଉ ବିଷୟ? ପାକସ୍ଥଳୀ ପଢିଲୁ ମନା ନାହିଁ, କିନ୍ତୁ ପାକସ୍ଥଳୀର କୋଉ ବିଷୟ?
ହଜମ
ସେଇଟା ସାର୍ ପଚାରୁଛନ୍ତି।
ଭଲ ଜିନିଷ।
ସୁଷମ ଖାଦ୍ୟ ଖାଇବା ନାଇଁ କି ଗରିଷ୍ଠ ଖାଦ୍ୟ ଖାଇବା ନାହିଁ। ଆଉ ଆମେ ପାକସ୍ଥଳୀରେ ଖାଇଲେ ଆମର ଯେଉଁ ଅଛି ତାର
ହଁ, ଜୋରେ କୁହ ସେଇଟା।
ଖରାପ ଜିନିଷ ଖାଇଲେ ପେଟ ଖରାପ ହୁଏ।
ହଉ, ଠିକ ଅଛି। ଭାଇ ଗୋଟେ ତାଳି ହଉ।
ଜୋରେ।
ଚନ୍ଦ୍ରଶେଖର ଭେଙ୍କଟ, ତାର ଲେଖକ କିଏ? ଗଙ୍ଗାଧର ମିଶ୍ର। ହେଲେ ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣ କଣ ଉଦ୍ଭାବନ କରିଥିଲେ? ତାଙ୍କର ବାଲ୍ୟ ଜୀବନ ପଢିଲ ନା? ପିଲାଦିନ କଥା। ହେଲେ ସେ କେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ? ସେ କେତେ ମସିହାରେ ଜନ୍ମ ହେଇଥିଲେ?
1888।
1888 ନଭେମ୍ବର 9ରେ ଜନ୍ମ ହେଇଥିଲେ। ହଁ, ଠିକ ଅଛି, ଗୋଟେ ତାଳି ହଉ। ପଢିଥିବା ବହି ନା?
ସାହିତ୍ୟ।
ସାହିତ୍ୟ। କୋଉ ବିଷୟରେ ପଢିଲୁ?
ଲକ୍ଷ୍ମୀକାନ୍ତ ମହାପାତ୍ର।
ଲକ୍ଷ୍ମୀକାନ୍ତ ମହାପାତ୍ର। କେତେ ପେଜ ପଢ଼ିଲ?
ଗୋଟେ ପେଜ।
ଗୋଟେ ପେଜ। ସେଠି ମୁଖ୍ୟ ଚରିତ୍ର କିଏ ଥିଲା?
କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ତାଙ୍କର ଜନ୍ମ କେବେ?
1888 ମସିହା।
1800 1888 ମସିହା।
88 ମସିହା।
ସିଏ କେଉଁ ବିଦ୍ୟାଳୟରେ ଶିକ୍ଷା କରିଥିଲେ? ତାଙ୍କୁ କେଉଁ ବିଦ୍ୟାଳୟ କାନ୍ତ କବି ସମ୍ମାନରେ ସମ୍ମାନିତ କରିଥିଲା?
ଯେତିକି ତୁ ପଢ଼ିଲୁ, ସାର୍ ପଚାରିବାଟା ସେ ଭିତରେ ଆସିଥିଲା କି?
ଥିଲା ସାର୍।
ଏ ବିଷୟଟା ଆସିଥିଲା କି?
ହଁ ସାର୍।
ଆସିଥିଲା ହେଲେ କହିଲେ ଭଲ। ଯଦି ଆସିନି, ନାଇଁ ସାର୍ ଆସିନଥିଲା ବୋଲି କହିଦେବୁ।
ପ୍ରଥମ ଉପକ୍ରମ ହେଲେ।
ତାଙ୍କର ଦୁଇଟି ପୁସ୍ତକର ନାମ, ରଚିତ କରିଥିବା ଦୁଇଟି ପୁସ୍ତକର ନାମ।
କଣା।
କଣା ମାମୁଁ।
କଣା ମାମୁଁ, ଆଉ ଗୋଟେ
ଆ ବା ଭିତରେ ପରେ ରେ ବସ, ଭିତରେ ବସ।
ଆଉ ଟିକେ ଆଗକୁ ପଢିକି ଆଉ ଟିକେ ଭଲ କରିବେ ଆଉ।
ହଁ ଭାଇ, ଭାଇ, ଗୋଟେ ତାଳି ହଉ। ସିନ୍ଧୁ, ସାହିତ୍ୟ ସିନ୍ଧୁର କୋଉ ପାଠ ପଢିଲ?
ବନ୍ଦେ ଉତ୍କଳ ଜନନୀ ସାର୍।
ବନ୍ଦେ ଉତ୍କଳ ଜନନୀ। ଆଚ୍ଛା, ବନ୍ଦେ ଉତ୍କଳ ଜନନୀ ପୁରା ପଢିଲ।
ହଁ ସାର୍।
ତାର ଲେଖକ କିଏ?
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଆଚ୍ଛା, ଉତ୍କଳ ଜନନୀର ପାଦ କିଏ ଧୋଇଦିଏ?
ପବିତ୍ର ସମୁଦ୍ରର ଜଳବିନ୍ଦୁ।
କିଏ ଆମକୁ ପବିତ୍ରତା କରୁଛି? ଉତ୍କଳ ଜନନୀର ପବିତ୍ରତା କିଏ କରୁଛି? କାହାମାନଙ୍କ ଦ୍ୱାରା ଆମର ପବିତ୍ର ହଉଛି?
ଯୋଗୀ ଋଷି।
ଆଚ୍ଛା, କିଏ ଆମର ଶୋଭା ବଢାଉଛି?
ବୃକ୍ଷଲତା।
ହୁଁ?
ବୃକ୍ଷଲତା ସାର୍।
ବୃକ୍ଷଲତା। ଭଉଣୀ ପାଇଁ ତାଳି ମାର ଟିକେ।
ଗୋପପୁର।
ଆଁ?
ଗୋପପୁର।
ଗୋପପୁର।
ଗୋପପୁର। ତାର ଲେଖକ କିଏ?
ରାମଚନ୍ଦ୍ର ବେହେରା।
ରାମଚନ୍ଦ୍ର ବେହେରା।
ବେହେରା।
ଗୋପପୁରରେ କାହାର କାହାଣୀ ଲେଖାଯାଇଛି?
ଉତ୍ତର ପୁରୁଷ।
ହୁଁ?
ଉତ୍ତର ପୁରୁଷ।
ଉତ୍ତର ପୁରୁଷ। ଉତ୍ତର ପୁରୁଷର ଏଇ ଯୋଉ ଚରିତ୍ର, ମୁଖ୍ୟ ଚରିତ୍ର ଉତ୍ତର ପୁରୁଷ, କାହାଣୀଟି କାହା ଉପରେ ଆଧାରିତ?
ଲେଖକଙ୍କ ଉପରେ।
ଲେଖକଙ୍କ ଉପରେ। ଲେଖକ କଣ କରନ୍ତି?
ବିଲର ଚାଷ।
ବିଲର ଚାଷ କରନ୍ତି।
ଚାଷ।
ଗୁଡ, ତ ତାଳି ହଉ। ଏଇ କାର୍ଯ୍ୟକ୍ରମଟି ଆଗକୁ ଏମିତି ଚାଲୁ ବୋଲୁଛ ନା ବନ୍ଦ ହେଇଯାଏ ବୋଲି ଭାବୁଛ?
ଚାଲୁ ସାର୍।
ଚାଲୁ।
ହଁ ସାର୍।
ଭଲ ଲାଗୁଛି?
ହଁ ସାର୍।
ଆଉ କଣ କଲେ ଆଉ ଟିକେ ଭଲ ହବ, କିଏ କହିପାରିବ? କୁହ। ନାଇଁ ସାର୍, ଏଇଟା ଏତିକି ଭଲ ଲାଗୁନାହିଁ, ଆଉ କଣ କଲେ ଆମେ ଆଉ ଟିକେ ଭଲ ହେଇପାରିଥାନ୍ତା, ଆମେ ଟିକେ ଖେଳିଲେ ଭଲ ଲାଗିଥାନ୍ତା, କି ସେ ବହି ଭିତରେ ଆମେ ଦୁଇଟା ଗ୍ରୁପ ଭିତରେ ପଚରା ପୁଚରି ହେଇଥିଲେ ଭଲ ଲାଗିଥାନ୍ତା, କଣ କଲେ ଭଲ ଲାଗିଥାନ୍ତା ବୋଲି ଭାବୁଛ? କୁହ।
କୁହ।
Separate class.
Separate ଟିକେ କଲେ ଭଲ ଲାଗିଥାନ୍ତା ନାଇନ୍ଥ ଟେନ୍ଥର, ନାଇଁ କି?
ବଢ଼ିଆ ଏଇଟା।
ଆମେ ଟିକେ ମିଶେଇ ଦେଲୁ। ହଁ।
ବେଶୀ ଗହଳି ହେଲେ ପିଲା କମ ପଢୁଛେ, ଟିକେ ମାନେ ଦି ତିନିଟା ଗ୍ରୁପ ହବ, ଆଉ ଟିକେ ପଢିବା ପାଇଁ ଅଧିକ ସମୟ ପାଇବେ।
ଠିକ ଅଛି, ଏଇଟା ଗୋଟେ ନାଇନ୍ଥ ଟେନ୍ଥ କ୍ଲାସର, ଯେହେତୁ ମୁଁ ଆଗରୁ ଟିକେ କହିଦେଇଥିଲି ଗତ, ତେଣୁକରି କେବଳ ଏଇଟା ସୃଜନମୂଳକ ପାଠ କରାହେଉଛି, ହେଲା।
ନେକ୍ସଟ ଗୋଟେ ଗୋଟେ କ୍ଲାସ୍।
କିଛି ଅସୁବିଧା ନାହିଁ, ଯାହା ପାଇଁ ତାକୁ କରିବା, ହେଲା। ଯଦି କଲେ ବି ଦୁଇଟା ରୁମରେ ଦୁଇଟା କରିବ, ହେଲା।
ହଁ।
ଠିକ ଅଛି। ଆଉ ଯେଉଁମାନେ ଆଜି ପ୍ରେଜେଣ୍ଟ ଥିଲ, ତାଙ୍କ ମନର ଗୋଟିଏ ଲେଖିଦେବ ଖାତାର ନାଁ ଆଉ କ୍ଲବର ତମ ରେଜିଷ୍ଟର ଆଣି ଧରିକି ଆସ। ହଉ, ଆଜି।